କରୁଛି ବହୁତ ଭଲ ଥିବେ, ତ ସେମିତି ଭଲରେ ଥାନ୍ତୁ। ଆଉ ଏବେ ହେଇଛି ଟାଇମ୍ ସକାଳ 6:30। ଆଉ ମୁଁ ଏବେ ରେଡ଼ି ହେଉଛି ସ୍କୁଲ ଯିବା ପାଇଁ, ମୁଁ ଆଉ ମୋ ଭାଇ। ଇଏ ତ ଏଇଠି ଚୁପଚାପ ଠିଆ ହେଇଛି, କହୁଛି କ'ଣ କହୁଛି ଇଏ? କ'ଣ ଲାଗୁଛି? ଜୋରସେ କହୁନୁ।
ଥଣ୍ଡା ଲାଗୁଛି।
ଏଇଟା ଗରମ ତ ଗାଧୋଇବ ବୋଲି ଏଇଠି ଗରମ ପାଣି ବସାଇ ଯିବା ପାଇଁ। ତ ମୁଁ ବି ଗାଧୋଇବି, 2 ଜଣ ପାଇଁ ବସିଛି। ଆଉ ତ ଆଗେ ରେଡ଼ି ହେଇଯାଏ, ତାପରେ ଦେଖା କରୁଛି। ରେଡ଼ି ହେଇଯାଇଛୁ ଆଉ ଇଏ ଏଇଠି ଚାବି ଖୋଲିଛି। ତ ଯିବା ତ ଏକାଠି ଦେଖା କରୁଛି ସ୍କୁଲରୁ ଆସିଲା ପରେ। ମୋ କଲେଜ ସରିଲା, ତ ଏବେ ଯାଉଛି ମୋ ଭାଇକୁ ଆଣିବା ପାଇଁ। ତ ତାକୁ ନେଇ ଆସେ, କାହିଁକିନା ଲେଟ୍ ହେଲାନି ଅଲରେଡ଼ି। ସ୍କୁଲରୁ ପହଞ୍ଚାଇଛି ଆଉ ଏଇଠି ଛୋଟୁ ବସି ଲଞ୍ଚ କରୁଛି ଆଉ ଟିଭି ଦେଖୁଛି। ତ ଏବେ ଯିବା, ଲଞ୍ଚ କରିଦେବା, ତାପରେ ଦେଖାଉଛି। ତ ଏବେ ଟାଇମ୍ ହେଇଛି 3:30 ଆଉ ଏବେ ଯାଉଛି ମୁଁ ଗୋଟେ ସାଙ୍ଗ ଘରକୁ, ଗୋଟେ କାମ ଥିଲା, ତ ସେ ଏବେ ଯାଉଛି। ତ ଏବେ ଆମ ମୀରାକିକୁ କାଢ଼ି ନେବା ଚାବିଟା, ଯିବା। ତ ଏବେ ମୁଁ ମୋ ସାଙ୍ଗର ଜଣେ ଅଙ୍କଲଙ୍କ ଘରେ ଅଛି। ମାନେ ସିଏ ଘରଟାକୁ ଏମିତିଆ ସଜେଇଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ। ତ ଏଇଠି ଗୋଟେ ତାଙ୍କର ମାନେ ସବୁ ଏଠି ହୋମ୍ ମେଡ଼୍ ହେଲା, ମାନେ ଗୋଟେ ଆକ୍ୱାରିୟମ୍ ଟାଇପ୍ର ବନେଇଛନ୍ତି ପୁରା ଘର ସାମ୍ନାରେ। ମାଛ କାଟି ଦେଇ ସଫା ହେଇଛି, ତ ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ସଫା ହେଇଛି ପୁରା, ଦେଖୁଥିବେ, ସଫା ହେଇଛି ତ କାଟି ଦେଇଛନ୍ତି। ଆଉ ଏଇଠି ଆପଣ ଦେଖାଉଛି ଗୋଟେ ଜିନିଷ, ଏଇଟା ହେଉଛି ତାଙ୍କ ନର୍ସରୀ। ମାନେ ଏତେ ବଢ଼ିଆ କରିଛନ୍ତି, ଦେଖୁଛି ଆହୁରି ଭିତରେ ତ ଆହୁରି ବହୁତ ଅଛି। ଏଇଟା ପୁରା ଗଛ, ମାନେ ପୁରା ଏରିଆ, ମାନେ ଏଇ ଜାଗାଟା ପୁରା ଗଛରେ ଭର୍ତ୍ତି। ତ ଆଉ ଗୋଟେ ଜିନିଷ ଦେଖେଇବି ଯେ ଟିକେ ୱେଟ୍ କରିବାକୁ ପଡ଼ିବ, ସେଟା ସେପଟେ ଅଛି। ତ ସାଙ୍ଗଟା ଆସୁଛି, ସେ ମାନେ କୁଆଡ଼େ ଯାଇଥିଲା, ତ ସେ ଘରେ ତାଲା ପଡ଼ିଛି, ସେ ଆଉଛି ଏବେ। ତ ଆଉ ଗୋଟେ ଜିନିଷଟା ଦେଖେଇବି, ଆପଣ ମାନେ ବିଶ୍ୱାସ କରିପାରିବେନି, ବଢ଼ିଆ, ଏତେ ବଢ଼ିଆ ସୁନ୍ଦର ଜିନିଷଟା ଦେଖେଇବି। ଯାଇଛି ଆଉ ଆପଣ ଗୋଟେ ଜିନିଷ ଦେଖିବି ବୋଲି କହୁଥିଲି, ତ ଦେଖାଉଛି ରୁହନ୍ତୁ। ତ ଏଇଠି ଦେଖାଉଛି। ତ ଏଇଟା ଦେଖନ୍ତୁ, ତ ଏଇଟା ଯେଉଁ ଜିନିଷଟା ଆରେ ଏଇଟା ହେଉଛି ସୁଇମିଂ ପୁଲ୍ଟା ଗୋଟେ ହେଲା, ଏଇଟା କିନ୍ତୁ ହୋମ୍ ମେଡ଼୍। ତ ଏଇଟା ହେଉଛି ତାଙ୍କ ଫାଉଣ୍ଟେନ୍। ଏଇଟା ଏଇ ଯେଉଁ ଟାଙ୍କି ଉପରେ ଯେଉଁଟା ହେଇଛି, ଏଇଟା ପୁରା ଫାଉଣ୍ଟେନ୍ଟା। ତ ଏଇଠୁ ପାଣି ଗଳେ। ଆଉ ଏଇଟା ପୁରା ଗଛ ତ ଶୁଖିଯାଇଛି, ନହେଲେ ଆଗରୁ ଏଇଟା ପୁରା ମାନେ ପୁରା ଗ୍ରିନେରୀ, ପୁରା ଗୋଟେ ବଢ଼ିଆ ଇଏ ଥିଲା। ତ ଏବେ ଏଇଟା ପାଣି ସଫା ଚାଲିଛି। ଏଇଠି ଦେଖନ୍ତୁ, ଏଇଠି ପାଣି ସଫା ଚାଲିଛି। ଏଇଠୁ ପାଣି ସେ ଛୋଟ ମୋଟରଟା ଲଗା ହେଇଛି। ତ ଏଇଠି ପାଣି ସଫା ହେଲା ପରେ ଏବେ ଗରମ ଦିନ ଆସିଲାଣି, ତ ପୁରା ଗାଧୁଆ ପାଧୁଆ ହେବ। ଆଉ ସେପଟେ ଯେଉଁ ଇଏ ମାଛ ଗୁଡ଼ା ଆଣିକି ଏଇଠି ଛଡ଼ା ହେଇଛି ପୁରା, ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ତା ଭିତରେ ଦେଖାଯାଉଛି ନା ନାଇଁ କହିପାରିବିନି, କିନ୍ତୁ ଏଇଠି ଦେଖନ୍ତୁ, ଏଇଠି ମାଛ ଗୁଡ଼ା। ଖାଇସାରିଲା ପରେ ଗାଧୁଆ ପାଧୁଆ ଷ୍ଟାର୍ଟ ହେଇଯିବ। ଆଉ ଏଥର ଖରା ଦିନ ପାଇଁ ପୁରା ରେଡ଼ି। ତ ଏବେ ଟାଇମ୍ ହେଇଛି 9:30। ଆଉ ଏବେ ମୁଁ ଆସିଲିଣି 7ଟା ବେଳୁ। ଆସିକି ଟିକେ ସ୍କୁଲ ହୋମୱାର୍କ ଗୁଡ଼ା ଥିଲା, ତ ସେଗୁଡ଼ା କମ୍ପ୍ଲିଟ୍ କଲି। ତ ସେଇପାଇଁ ଆଉ ବ୍ଲଗ୍ କରିହେଲାନି ମଝିରେ। ତ ସେଇପାଇଁ ଆଜିକା ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିବା ବି ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍, ସେଟା ବି ଦବାଇଦେବେ। ତ see you in the next vlog. Till then, take care, bye bye.